ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ପରୀକ୍ଷିତ ମହାରାଜଙ୍କର ଜନ୍ମର ଉପକ୍ରମରେ ଜନ୍ମ ପ୍ରସଙ୍ଗ କହିବା ଅବସରରେ ସୂତ ମହର୍ଷି ମହାଭାରତର କଥା ଶ୍ରବଣ କରୁଥିଲେ। ଶିବିରରେ ପାଞ୍ଚ ଅର୍ଜୁନ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ବଦ୍ଧ କରିଦେଇ ଅଶ୍ୱତ୍ଥାମା ଦୌଡ଼ି ପଳେଇ ଯାଇଛି ଏବଂ ପଛରେ ଅର୍ଜୁନ ଦ୍ରୌପଦୀଙ୍କ ପାଖରେ ପ୍ରତିଜ୍ଞା କରି ଅଶ୍ୱତ୍ଥାମା ପଛରେ ମଧ୍ୟ ଗୋଡ଼େଇବାକୁ ଲାଗିଲେ। ଭଗବାନ ସାରଥି ହୋଇଛନ୍ତି ଏବଂ ରଥରେ ଦୌଡ଼ି ଦୌଡ଼ି ଗଲା ପରେ ଅଶ୍ୱତ୍ଥାମା ଯେତେବେଳେ ଜାଣିଦେଇଛି ଯେ ଅର୍ଜୁନ ଆସୁଛନ୍ତି, ଅର୍ଜୁନ ଆସୁଛି, ବଦ୍ଧ ସୁନିଶ୍ଚିତ, ତେଣୁ ରଥ ଗୋଡ଼େଇ ଗୋଡ଼େଇ ଗଲା ପରେ ରଥ ଚାଲିଛି, କିନ୍ତୁ ଯେଉଁ ସମୟରେ ଘୋଡ଼ାମାନେ ଥକିଗଲେ ଆଉ ଚାଲିବା ପାଇଁ ଅକ୍ଷମ, ସେତେବେଳେ ନିଜେ ରଥରୁ ଓହ୍ଲେଇ ଚାଲି ଚାଲି ଦୌଡ଼ି ଦୌଡ଼ି ଯାଉଛି। ସେତେବେଳେ ଅର୍ଜୁନ ଭଗବାନଙ୍କୁ କହିଲେ, କେଶବ, ରଥକୁ ରଖିଦିଅନ୍ତୁ। କାରଣ ଦେଖନ୍ତୁ, ବଡ଼ ବିଚିତ୍ର ଯେ ଅର୍ଜୁନ ଧାର୍ମିକ ଥିଲେ, ତେଣୁ ସେତେବେଳେ ଯୁଦ୍ଧରେ ମଧ୍ୟ ଧର୍ମ ଥିଲା। କିନ୍ତୁ ଆଜିକାଲି ବିଡ଼ମ୍ବନା ଯେ ଆଜିକାଲି ଧର୍ମରେ ମଧ୍ୟ ଯୁଦ୍ଧ। ବଡ଼ ବିଚିତ୍ର ସେ ଜଗତ, ଦ୍ୱାପର ଯୁଗର କଥା। ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଧର୍ମର ଆଚରଣ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ତାହା ହେଉଛି ଧର୍ମକ୍ଷେତ୍ର। କିନ୍ତୁ ଆଜି ବିଡ଼ମ୍ବନା, ଧର୍ମରେ ମଧ୍ୟ ଯୁଦ୍ଧ ଚାଲିଛି। ଅତଏବ ଅର୍ଜୁନ ରଥକୁ ଅଟକେଇ ଦେଉଛନ୍ତି, କାରଣ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଯୋଦ୍ଧା, ସେ ଯଦି ରଥ ଛାଡ଼ି ପଦାତିକ ପାଦରେ ଚାଲି ଚାଲି ଯାଉଛି, ମୋତେ ମଧ୍ୟ ଦୌଡ଼ିବାକୁ ପଡ଼ିବ। ରଥରେ ଯାଉନାହାନ୍ତି, କିନ୍ତୁ ବିଡ଼ମ୍ବନା ଯେ ଯଦି ପ୍ରତିଦ୍ୱନ୍ଦ୍ୱୀ ଯାଉଛନ୍ତି ଚାଲି ଚାଲି, ତାହେଲେ ଚାଲିବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱୀ ଯଦି ଖଡ଼ଗରେ ତଲୱାରେ ଯୁଦ୍ଧ କରୁଛନ୍ତି, ତାହେଲେ ପ୍ରତିଦ୍ୱନ୍ଦ୍ୱୀକୁ ଯୋଦ୍ଧାକୁ ତଲୱାର ସହିତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଅର୍ଜୁନ ଚାଲେ ରଥରୁ ଓହ୍ଲେଇ ପଡ଼ିଲେ, ଦୌଡ଼ିକି ଦୌଡ଼ି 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 ଗଲେ, ଧରି ପକେଇଲେ ଅଶ୍ୱତ୍ଥାମାକୁ। ଭଗବାନ ସେଠି କହୁଛନ୍ତି, ଅର୍ଜୁନ, ତମେ ଧରୁଛ କ'ଣ? ବଦ୍ଧ କର। ପ୍ରତିଜ୍ଞା କରିଛ ଯେ ଯିଏ ତମର ପୁତ୍ରକୁ ବିନାଶ କରିଛି ତାର କଟା ମୁଣ୍ଡ ମୁଁ ନେଇ ଆସି ତମକୁ ଦେବି। ଶରୀର ମୁଣ୍ଡ ମସ୍ତକ ଦେଲା ପରେ ତାର ଉପରେ ଠିଆ ହେଇ ତମେ ତମର ପୁତ୍ରର ତିଳତର୍ପଣ କରିବ, ସ୍ନାନ କରିବ। କିନ୍ତୁ ଅର୍ଜୁନ, ତମେ ତାକୁ ବଦ୍ଧ କର, ଅଶ୍ୱତ୍ଥାମା ଆତତାୟୀ ସିଏ। କିନ୍ତୁ ଅର୍ଜୁନ, କାରଣ ଭଗବାନ କହିଲେ, ଅର୍ଜୁନ, ତମେ ଚିନ୍ତା କର ଯେ ସିଏ କେଉଁ ଅବସ୍ଥାରେ ଅଛି, କ'ଣ ତାର ଅବସ୍ଥା, ସିଏ ବଦ୍ଧର କେବଳ ଯୋଗ୍ୟ, ତାକୁ ମାର। କାରଣ ମତ୍ତଂ ପ୍ରମତ୍ତଂ ଉନ୍ମତ୍ତଂ ସୁପ୍ତಂ ବାଲଂ ସ୍ତ୍ରିୟଃ ଜଡ଼ಂ ପ୍ରପନ୍ନ ବିରଥଂ ଭୀତଂ ନରିପୁಂ ହନ୍ତି ଧର୍ମବିତ୍। କି ଏଇମାନଙ୍କୁ କେବଳ ବଦ୍ଧ କରିବା ଉଚିତ ନୁହଁ, ଯେଉଁମାନେ ପ୍ରମତ୍ତ, ମଦ୍ୟପାନ କରି ଉନ୍ମତ୍ତ, ଏବଂ ଯେଉଁମାନେ ସୁପ୍ତ ଶୋଇଥିବା ଅବସ୍ଥାରେ, ଏବଂ ବାଳକ ଯୁଦ୍ଧ କ୍ଷେତ୍ରରେ ଭୟଭୀତ ଭୟାର୍ତ ସ୍ତ୍ରୀ ଏବଂ ବାଳକ, ଏମାନେ ବଦ୍ଧର ଯୋଗ୍ୟ ନୁହନ୍ତି। କିନ୍ତୁ ଏଇମାନଙ୍କୁ ଯେଉଁମାନେ ବଦ୍ଧ କରିଦିଅନ୍ତି ସେମାନେ ବଦ୍ଧର ଯୋଗ୍ୟ। ତେଣୁ ଭଗବାନ କହୁଛନ୍ତି, ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ ତାକୁ କଲମ କରୁଛନ୍ତି, ମତ ପ୍ରମତ ଉନ୍ମତ୍ତ ବାଳବନିତା ନିଦ୍ରାଗତ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ପ୍ରାଣାନଜ ପରପ୍ରାଣୀ ପ୍ରପୁଷ୍ପାତ୍ୟ ଘୃଣଃ ଖଲଃ ତଦ୍ବଧ ତସ୍ୟ ହି ଶ୍ରେୟୋ ଯଦ୍ଦୋଷାଦୟତ୍ୟଧଃ ପୁମାନ୍। ଭଗବାନ କହିଲେ, ଅର୍ଜୁନ, ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପାଣି, ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ଯେ ଅନ୍ୟମାନଙ୍କ ପ୍ରାଣକୁ, ଅନ୍ୟମାନଙ୍କ ଜୀବନକୁ ନେଇକି ଯେଉଁମାନେ ନିଜର ପୋଷଣ କରନ୍ତି, ଅର୍ଥାତ୍ ନିଜକୁ ଖୁସି କରିବା ପାଇଁ, ନିଜର ଇନ୍ଦ୍ରିୟ ଲାଳସାକୁ ପରିତୃପ୍ତ କରିବା ପାଇଁ, ନିଜର ସନ୍ତୋଷତା ପାଇଁ, ନିଜର ପ୍ରସନ୍ନତା ପାଇଁ ଅନ୍ୟକୁ ଯେଉଁମାନେ ବଦ୍ଧ କରିଦିଅନ୍ତି, ନିଜେ ସୁଖରେ ରହିବା ପାଇଁ ଅନ୍ୟକୁ ଯେଉଁମାନେ ଦୁଃଖ ଦିଅନ୍ତି, ସେଇ ବ୍ୟକ୍ତିମାନଙ୍କୁ କହିଲେ ତାଙ୍କୁ ମାରନ୍ତେ ବହୁ ପୁଣ୍ୟ। ଯଦି ସେମାନଙ୍କୁ କିଏ ବଦ୍ଧ କରନ୍ତି, ତାହେଲେ ସେ ବଦ୍ଧ ଫଳରେ ପୁଣ୍ୟ ଲାଭ ହୁଏ ସିନା, ପାପ ହୁଏନି। ବେଦେ କହନ୍ତି ବିପ୍ରଜନ। ଅତଏବ ଇଏ ଅଶ୍ୱତ୍ଥାମା ବାଳକ ନିଦ୍ରାଗତ, ପୁଣି ଇଏ ଦୁହେଁ ନିଦ୍ରାଗତକୁ ମାରିବା ଉଚିତ ନୁହେଁ କିମ୍ବା ବାଳକକୁ ମଧ୍ୟ ମାରିବା ଉଚିତ ନୁହେଁ, କିନ୍ତୁ ଇଏ ଦୁହିଁଙ୍କୁ ବଦ୍ଧ କରିଛି। ବାଳକମାନେ ନିଦ୍ରାଗତ ଅବସ୍ଥାରେ ଥିଲା ସମୟରେ ଇଏ ବଦ୍ଧ କରିଛି, ୟାକୁ ତୁ ବଦ୍ଧ କର ଅର୍ଜୁନ, ୟାକୁ ଧରେ ନା। କିନ୍ତୁ ଭକ୍ତମାନଙ୍କର ସ୍ୱଭାବ ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତି ପଡ଼ିଲେ ମଧ୍ୟ, ବିପତ୍ତି ପଡ଼ିଲେ ମଧ୍ୟ ନିଜର ଧର୍ମକୁ ଆଉ ନିଜର ସମ୍ବନ୍ଧକୁ, ନିଜର କର୍ତ୍ତବ୍ୟକୁ ଭୁଲନ୍ତି ନାହିଁ। ଅର୍ଜୁନ ଭକ୍ତ ଥିଲେ। ଏପଟେ ଭଗବାନ ତତ୍ପରୀକ୍ଷତାମ, ଭଗବାନ ପରୀକ୍ଷା ନେଉଛନ୍ତି ଯେ ଅର୍ଜୁନ କ'ଣ କରୁଛି। ଭଗବାନ ଅର୍ଜୁନ ଦେଖିଲେ ଯେ ଭଗବାନ ମୋତେ ଆଦେଶ ଦେଉଛନ୍ତି ସତ, କିନ୍ତୁ ଯେଉଁ ସମୟରେ ଦ୍ରୋଣାଚାର୍ଯ୍ୟକୁ ବଦ୍ଧ କରିବା ପାଇଁ, ଭୀଷ୍ମକୁ ବଦ୍ଧ କରିବା ପାଇଁ, କର୍ଣ୍ଣକୁ ମାରିବା ପାଇଁ ଯେଉଁଭଳି ଆଦେଶ ଦେଉଥିଲେ, ଆଜି ତ ସେଇଭଳି ଆଦେଶ ଦେଉନାହାନ୍ତି, କିଛି ରହସ୍ୟ ଅଛି। ଏବଂ ସେପଟେ ଅଶ୍ୱତ୍ଥାମାକୁ ଦେଖି ଅର୍ଜୁନର ମନ ଭିତରେ ଦ୍ରୋଣାଚାର୍ଯ୍ୟ କଥା ସ୍ମରଣ ଆସୁଛି। ତେଣୁ ଅଶ୍ୱତ୍ଥାମାକୁ ଧରିଛନ୍ତି ଅର୍ଜୁନ, କିନ୍ତୁ ବଦ୍ଧ କରୁନାହାନ୍ତି, କାରଣ ଭକ୍ତ ଥିଲେ। ଭକ୍ତମାନଙ୍କ ସ୍ୱଭାବ ହେଉଛି ଯେତେ ବିପତ୍ତିରେ ପଡ଼ିଲେ ମଧ୍ୟ, ଯେତେ ପରିସ୍ଥିତିରେ ପଡ଼ିଲେ ମଧ୍ୟ, ପ୍ରତିକୂଳ ପରିବେଶରେ ପଡ଼ିଲେ ମଧ୍ୟ, ପରିସ୍ଥିତିରେ ନିଜ ଧର୍ମ, କର୍ତ୍ତବ୍ୟ, ନ୍ୟାୟକୁ କେବେ ଭୁଲନ୍ତି ନାହିଁ। ଆଜି ଅର୍ଜୁନ ଭୁଲି ପାରୁନାହାନ୍ତି ଦ୍ରୋଣାଚାର୍ଯ୍ୟଙ୍କର ଉପକାରକୁ। ତେଣୁ ଅଶ୍ୱତ୍ଥାମାଙ୍କୁ ଧରିଲେ ସତ, ବାନ୍ଧିଲେ ସତ, କିନ୍ତୁ ମାରିଲେନି। ଧନ୍ୟ ଅର୍ଜୁନ, ଯେ ରୁଜ ଧାତୁରେ ଆସିଛି ଅର୍ଜୁନ, ଯାହା ସହନଶୀଳ ଶକ୍ତିର ଚରମ ସୀମାରେ ଅର୍ଜୁନ। ବସ୍ତୁତଃ ଅର୍ଜୁନ ବାସ୍ତବରେ ବହୁତ ସହନଶୀଳ ଥିଲେ, ନତୁବା ନିଜର ପୁତ୍ରକୁ, ସେଥିରେ ଅର୍ଜୁନର ପୁତ୍ର ମଧ୍ୟ ମରିଛନ୍ତି ଅଶ୍ୱତ୍ଥାମା, ଯେ ନିଜର ପୁତ୍ରକୁ ସଦ୍ୟ ମରା ହେଇଛି ଏବଂ ସଦ୍ୟ ମାରିଥିବା ପ୍ରାଣୀ ବର୍ତ୍ତମାନ ତାଙ୍କ ହାତ ମୁଠାରେ, ସେଇ ଅବସ୍ଥାରେ ସହନ କରି ତାକୁ ପ୍ରାଣଦଣ୍ଡ ନ ଦେଇ ଏବଂ ପ୍ରତିଜ୍ଞା ମଧ୍ୟ କରିଛନ୍ତି, ହେଲେ ମଧ୍ୟ ନିଜେ ଗୁରୁପୁତ୍ରକୁ ପାଇଲା ପରେ ମାରିଲେନି, ବାନ୍ଧିଦେଲେ। ଭଗବାନଙ୍କୁ କହିଲେ, ପ୍ରଭୁ ମୁଁ ହେଉଛି ଦାସ, ମୁଁ କହିଛି, ପ୍ରତିଜ୍ଞା କରିଛି ମସ୍ତକ ନେବା ପାଇଁ, କିନ୍ତୁ ମସ୍ତକ ଖାଲି ନେଲେ କ'ଣ ହେବ? ସାମର୍ଥ୍ୟ ଅଛି ତ ଶରୀର ସହିତକୁ ମସ୍ତକ ନେଇଯିବି ଆଉ ଦ୍ରୌପଦୀ ପାଖରେ ସମର୍ପଣ କରିବି। ଏବଂ ସେଠି ସମ୍ରାଟ ଅଛନ୍ତି ଯୁଧିଷ୍ଠିର, ସେ ଯାହା ଆଦେଶ ଦେବେ ଫଳ ସେଇଭଳିଆ ହେବ, ତାକୁ ସେଇ ଦଣ୍ଡ ଦିଆଯିବ। ଦ୍ରୌପଦୀ ଯାହା କହିବ ମୁଁ ତାହା କରିଦେବି। ସେ ଯଦି ମାରିବା ପାଇଁ କହିବ ତାହେଲେ ମୁଁ ମାରିଦେବି, କାରଣ ଶୋକାକୁଳ ବିଳାପ ଅବସ୍ଥାରେ ଅଛି ବର୍ତ୍ତମାନ ଦ୍ରୌପଦୀ, ତା ପାଖରେ ସମର୍ପଣ କରିବା। ପଶୁ ଭଳି ବାନ୍ଧିଦେଲେ ଯିଏ ଅଶ୍ୱତ୍ଥାମାଙ୍କୁ ଅର୍ଜୁନ ରଥରେ ବାନ୍ଧିଦେଲେ ଆଉ ନେଇକି ପଳେଇ ଆସିଲେ ଦ୍ରୌପଦୀଙ୍କ ପାଖକୁ। ଅଶ୍ୱତ୍ଥାମା ବାଳକମାନଙ୍କୁ ବଦ୍ଧ କରିଥିବା ଯୋଗୁଁ ନିଜର ଅଧୋମୁଖ ହେଇଯାଇଛି, ତେଜହୀନ ହେଇଛି ଅଶ୍ୱତ୍ଥାମା। ସେପଟେ ଦ୍ରୌପଦୀ ପୁତ୍ର ଶୋକରେ ଶୋକାର୍ତ୍ତା ଦ୍ରୌପଦୀ ପାଞ୍ଚ ପାଞ୍ଚ ପୁତ୍ରଙ୍କର ଯିଏ ହତ୍ୟାକାରୀ ଅଶ୍ୱତ୍ଥାମାକୁ ସମ୍ମୁଖରେ ପାଇଲେ ମଧ୍ୟ ଆଜି ତାକୁ ମାରିବା ପାଇଁ କହୁନାହାନ୍ତି। ବଡ଼ ବିଡ଼ମ୍ବନା, ଭଲ ସୁନ୍ଦର ଭାବରେ ପାଞ୍ଚଟି ଶ୍ଲୋକରେ ବିବେଚନା କରି ବୁଝାଉଛନ୍ତି ଅର୍ଜୁନ, ମାରିବାଟା ତେଣିକି ଥାଉ, ନିଜ ପୁତ୍ର ଶୋକରେ ବିଳାପ କରୁଛନ୍ତି। ସଦ୍ୟ କଟା ମସ୍ତକ ବିହୀନ ଶରୀର ନିଜ ଦ୍ରୌପଦୀଙ୍କ ପାଖରେ ପଡ଼ିଛି ଏବଂ ବିଳାପ କରୁଛନ୍ତି ଗୁଣକୁ ସ୍ମରଣ କରି କରି, ଗୋଟିଏ ଗୋଟିଏ ପୁତ୍ରକର ଗୁଣକୁ ସ୍ମରଣ କରି କରି ବିଳାପ କରୁଛନ୍ତି। ସେହି ଅବସ୍ଥାରେ ଯଦି କିଏ ମାରିଥିବା ହତ୍ୟାକାରୀର ଶରୀରକୁ ନେଇ ଆସି ଦେଇଦିଏ। ଆଦେଶ କରିବା ତେଣିକି ଥାଉ, ସେ ନାରୀ ନିଜେ ବଦ୍ଧ କରିଦେବ। କିନ୍ତୁ ଧନ୍ୟ ସହନଶୀଳାର ମୂର୍ତ୍ତିମନ୍ତ ପ୍ରତୀକା ଦ୍ରୌପଦୀ, ପ୍ରତୀକ ଦ୍ରୌପଦୀ ଆଜି ମାରିବାଟା ତେଣିକି ଥାଉ, ସମ୍ବନ୍ଧ ମନ ପକେଇ ମୁଚ୍ୟତାଂ ମୁଚ୍ୟତାଂ ଏଷ ବ୍ରାହ୍ମଣ ନିତରାଂ ଗୁରୁ, ଖୋଲିଦିଅ, ତାଙ୍କର ବନ୍ଧନ ସହନ ହଉନି। ମାରିବାଟା ତେଣିକି ଥାଉ, ବନ୍ଧନ ସହନ ହଉନି। କହୁଛନ୍ତି ଅର୍ଜୁନ, ତୁ ମୁଚ୍ୟତାଂ ମୁଚ୍ୟତାଂ, ତାକୁ ଖୋଲିଦିଅ, ଖୋଲିଦିଅ, ତାକୁ ଛାଡ଼ିଦିଅ, ଅର୍ଜୁନ ତାକୁ ଛାଡ଼ିଦିଅ। ଆମ ଭାରତୀୟ ପରମ୍ପରାରେ, ସଂସ୍କୃତିର ପରମ୍ପରାରେ, ଆର୍ଯ୍ୟ ସନାତନ ଧର୍ମରେ ଦୁଇଟି ନାରୀଙ୍କର କଥା ବିଚାରକୁ ଆସେ ବେଳେବେଳେ। ଜଣେ ହେଉଛନ୍ତି ଜାନକୀ, ଆଉ ଜଣେ ହେଉଛନ୍ତି ଦ୍ରୌପଦୀ। ଜାନକୀ ଯିଏ ମାଟିରୁ ଜନ୍ମ ନେଇଛନ୍ତି, ବସୁନ୍ଧରାରୁ ଜନ୍ମ ନେଇଛନ୍ତି, ଜାନକୀ ଜନକଙ୍କର ପୁତ୍ରୀ, ଏବଂ ଦ୍ରୌପଦୀ ଯିଏ ଯାଜ୍ଞସେନୀ ଯଜ୍ଞରୁ ଜନ୍ମ ନେଇଛନ୍ତି। ଜଣେ ହେଉଛନ୍ତି ସହନଶୀଳତାର ପ୍ରତୀକ ଯିଏ ଜାନକୀ, ମାଟି ଧରଣୀ ଦେବୀ ହେଉଛନ୍ତି ସହନଶୀଳତାର ପ୍ରତୀକ, ଏବଂ ଏପଟେ ଦ୍ରୌପଦୀ ଯାଜ୍ଞସେନୀ ଯିଏ ଯଜ୍ଞରୁ ଜନ୍ମ ନେଇଛନ୍ତି, ଯିଏ କହିବାରେ ଓସ୍ତାଦ ଏବଂ କହିବାରେ ଦକ୍ଷ, ଏବଂ ଜାନକୀ ଯିଏ ହେଉଛନ୍ତି ମୌନ ରହିବାରେ ଦକ୍ଷ। ଏ ଦୁହିଁଙ୍କର ବିଚାର, ଜାନକୀ ଏବଂ ଦ୍ରୌପଦୀଙ୍କର ବିଚାର ଆମେ ଆଗାମୀ ଅଧ୍ୟାୟରେ କରିବା। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন, ଦୟାଲ ନିତାଇ ଚୈତନ୍ୟ ବୋଲେ,
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন,
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন, নাচরে আমার
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে है।
সে বৃন্দাবনে রাধে শ্যাম পাবে দরস,
বৃন্দাবনে রাধে শ্যাম পাবে দরশন।
গৌর কৃপা হলে হে,
গৌর কৃপা হেলে
গুরু কৃপা হেলে হে,
গুরু কৃপা হেলে
সে বৃন্দাবনে রাধে শ্যাম পাবে দরস,